ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଦଳ ବିଜୟୀ ହେବା ନେଇ ଆଶା କରିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। କହିଛନ୍ତି, ଗତଥର ବାଲେଶ୍ୱରରେ ଯେତିକି ଭୋଟରେ ପରାଜିତ ରହିଥିଲୁ, ଏଥର ତାଠାରୁ ଅଧିକ ଭୋଟରେ ଜିତିବୁ। ତିର୍ତ୍ତୋଲରେ ମଧ୍ୟ ଦଳ ଅଧିକ ବା ସମାନ ମାର୍ଜିନ୍ ହୋଇପାରେ ବୋଲି ଦେବୀ ମିଶ୍ର କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଆମେ ଭଲ ଫାଇଟ୍ କରିଛୁ, କିନ୍ତୁ ଜିତିପାରିବୁ ନାହିଁ। ବିଜେଡି ବିଜେପି ବହୁତ ଅର୍ଥ ଖର୍ଚ୍ଚ କରିଛନ୍ତି, କିନ୍ତୁ କଂଗ୍ରେସ ଖର୍ଚ୍ଚ କରିନାହିଁ।
ଦୁଇଟି ଯାକ ଆସନରେ ଯାହା ଇଲେକ୍ସନ ଏବଂ ଭୋଟିଂ ରୁ ଆମେ ଜାଣୁଛେ ଯେ ତାଙ୍କୁ ଧନ୍ୟବାଦ, ଭୋଟରମାନେ ବି କରୋନା ଟାଇମ୍ରେ ଆସିକରି ଭୋଟ ସାବ୍ୟସ୍ତ କରିଛନ୍ତି ଏବଂ ଏ ଦୁଇଟି ଜାଗାରେ ଜନତା ଦଳର କୁ ଲୋକ ଆଶୀର୍ବାଦ କରିଛନ୍ତି। ତାଙ୍କ ମନୋଭାବ ଉଦ୍ଦୀପନାରୁ ଜଣାଯାଉଥିଲା।
କ'ଣ ମିଳିବ ନ ମିଳିବ କିଛି ନାହିଁ, କିନ୍ତୁ କଂଗ୍ରେସର ସ୍ଥିତି ବହୁତ ଖରାପ ଥିଲା, ଖରାପ ଅଛି। କଂଗ୍ରେସର ସ୍ଥିତି ସେଠି 30 ବର୍ଷ ହେଲା କଂଗ୍ରେସ ନାହିଁ। 30 ବର୍ଷ ହେଲା ସେଇଠି ଏମଏଲଏ କଂଗ୍ରେସ ଜିତି ନାହାନ୍ତି 85ରୁ। କିନ୍ତୁ ମୁଁ କହିବି, ଏତିକି କହିବି, ଆମ ଯେଉଁ ଭଦ୍ର ମହିଳା ଛିଡ଼ା ହେଇଥିଲେ, ଆସନ୍ତା 2024ରେ ସେ ନିଶ୍ଚିତ ଭାବରେ ବିଜୟ କରିବ। ବାଲେଶ୍ୱରରେ ହବାର ନାହିଁ, କିନ୍ତୁ ଆମେ ଭଲ ଭୋଟ ପାଇବୁ।